ଛାତ୍ରଛାତ୍ରୀଙ୍କ ରାଜରାସ୍ତାରେ ଆନ୍ଦୋଳନ। ସାରା ଓଡ଼ିଶାରେ କରୋନାର ପ୍ରକୋପ ଜାରି ରହିଥିବା ବେଳେ ରାଜ୍ୟ ସରକାର ଓଡ଼ିଶାର କିଛି କିଛି ଜିଲ୍ଲାରେ ଲକଡାଉନ କୋହଳ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ କଟକଣା ବଳବତ୍ତର ରହିଥିବା ବେଳେ ମଦ ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁକିଛି ଖୋଲା ହୋଇଥିବା ବେଳେ ଆମ ସ୍କୁଲ କାହିଁକି ଖୋଲାଯାଉନାହିଁ ଦାବି କରି ପ୍ରତ୍ୟେକ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଥିବାର ଦେଖିବାକୁ ମିଳିଥିଲା।
ଆମ ବାପା ଜଣେ ମୂଲିଆ କାମ କରନ୍ତି। ଯଦି ମୁଁ ସରକାରଙ୍କୁ କହି ରଖୁଛି, ଯଦି ଯେଉଁମାନେ ଧନୀ ସେମାନେ କ'ଣ ଖାଲି ପଢ଼ିପାରିବେ? ଆମେ କ'ଣ ପଢ଼ିପାରିବୁନି? ଆମ ଘରେ ମୋବାଇଲ ଲ୍ୟାପଟପ୍ ନାହିଁ, ଆମେ କେମିତି ପଢ଼ିବୁ? ଖାଲି ମୁଁ ଏଇଟା ପଚାରୁଛି, ଆମେ କେମିତି ପଢ଼ିବୁ? ଏଇଟା କେମିତି ଆମେ ପଢ଼ିବୁ? ଆମ ଘରେ ତ ଯେଉଁମାନେ ଧନୀ ସେମାନେ ପଢ଼ିପାରିବେ, ଆମେମାନେ ଗରିବ, ଆମେମାନେ ପଢ଼ିପାରିବୁନି? ଏଇଟା ଆମେ ତ ମୁଁ କହୁଛି ସରକାରଙ୍କୁ ଯେ ଆମେମାନେ ଗରିବ ବୋଲି ଆମର କ'ଣ କିଛି ହେଲେ ନାହିଁ।
ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏକ ଦାବିପତ୍ର ଦଶପଲ୍ଲା ତହସିଲଦାରଙ୍କୁ ପ୍ରଦାନ କରି ଆନ୍ଦୋଳନ ଜାରି ରହିଥିବା ବେଳେ ଦଶପଲ୍ଲା ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ କୁମାର ଖେମୁଣ୍ଡୁ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ସହ ଆନ୍ଦୋଳନକୁ ଭଙ୍ଗ କରିଥିଲେ।
ତହସିଲ କାର୍ଯ୍ୟାଳୟ ଆସିଥିଲେ ଏକ ରାଲିରେ, କାହିଁକି ଆସିଥିଲେ ମ୍ୟାଡ଼ାମ?
ଦେଖନ୍ତୁ, ଅଖିଳ ଭାରତ ଛାତ୍ର ସଂଘ AISF ତରଫରୁ ଏଇଟା ରାଜ୍ୟବ୍ୟାପୀ ଅଭିଯାନ ଆମେ ଆରମ୍ଭ କରିଛୁ। କାରଣ ଦୀର୍ଘ ଦେଢ଼ ବର୍ଷ ଧରିକି ସବୁ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଛି। ଯେଉଁମାନେ ସମାଜର ଭବିଷ୍ୟତ, ଯେଉଁମାନେ ସମାଜକୁ ଆଗେଇ ନେବେ, ସେଇମାନଙ୍କୁ ହିଁ ଘରେ ବନ୍ଦ କରିଦିଆଯାଇଛି। ବନ୍ଦ କରିଦେବାର ଅର୍ଥ ନୁହେଁ ଯେ ଆମେ କହୁଛୁ ସେମାନେ ବାହାରକୁ ଯାଇ କରୋନାଟାକୁ ଆହୁରି ସଂକ୍ରମଣ ବ୍ୟାପକ କରିବେ। ଆପଣମାନେ ମଧ୍ୟ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଆପଣଙ୍କ ଅଫିସରେ ମଧ୍ୟ ମିନିମମ୍ 15 ଜଣ, 10 ଜଣ, 5 ଜଣ ଷ୍ଟାଫ୍ ତ ଥିବେ। ଆପଣଙ୍କ ଅଫିସ୍ ଚାଲିପାରୁଛି କାରଣ ଆପଣ ସେଇଟା ପେଟ ପାଟଣା କଥା, ଆପଣଙ୍କର ଜୀବିକାର କଥା, ଜୀବନ ତା ମଧ୍ୟ ଯୋଡ଼ି ଯାଇଛି। ଏ ପିଲାମାନେ ଯେଉଁମାନେ ଆସୁଛନ୍ତି ବୋଲି ଆପଣ କହୁଛନ୍ତି, ସେ ପିଲାମାନଙ୍କର ଭବିଷ୍ୟତଟା କ'ଣ ହେବ? ଦେଢ଼ ବର୍ଷ ହେଲାଣି ସେମାନେ ପାଠ ପଢ଼ି ପାରୁନାହାନ୍ତି। କାରଣ ଏମାନେ କେଉଁ ନେତା, ମନ୍ତ୍ରୀ ବା ଧନୀ ଶ୍ରେଣୀର ପିଲା ନୁହନ୍ତି ଯେଉଁମାନେ ଘରେ ବସିକି ଲ୍ୟାପଟପ୍ରେ ଅନଲାଇନ୍ ଶିକ୍ଷା ବା ୟୁଟ୍ୟୁବ୍ ଶିକ୍ଷାର ସୁଯୋଗ ପାଇପାରିବେ। ଏମାନେ ସେଇ ଶ୍ରେଣୀର ପିଲା ଯାହା ବାପା କିଏ ଦିନ ମଜୁରିଆ, କିଏ ଚାଷୀ, କିଏ ଅଟୋ ଚଲାଉଛି, କିଏ ଠେଲା ଦୋକାନଟେ କରିଛି। ଯିଏ ଅକ୍ଷମ ତା ପିଲାକୁ ଗୋଟେ ମୋବାଇଲଟେ ଦେବା ପାଇଁ, ତାକୁ ଡାଟା ପକାଇବା ପାଇଁ ବା ଏମିତି ଅନେକ ସମସ୍ୟା ଅଛି। କେବଳ ତ ବାପା ମାଆଙ୍କର ସମସ୍ୟା ନୁହେଁ ଯେ ସେମାନେ ଗରିବ, ଏ ସରକାରଙ୍କର ମଧ୍ୟ ଅପାରଗତା ଯେ ଆଜି ପର୍ଯ୍ୟନ୍ତ ଏଇ ଦଶପଲ୍ଲା ଅଞ୍ଚଳରେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ନେଟୱାର୍କ ଗୁଡ଼ିକ ପାଇପାରୁନାହାନ୍ତି ଲୋକେ।
ଯେଉଁ ଅଖିଳ ଭାରତ ଛାତ୍ର ସଂଘ ଯେଉଁ ଆଜି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କିଛି ଅଭିଭାବକ ଆଉ କିଛି ଛାତ୍ରଛାତ୍ରୀ ବି ଏଠି ଆସିଛନ୍ତି। ତାଙ୍କ ଯାହା ଡିମାଣ୍ଡ ସମ୍ପର୍କରେ ମୁଁ ତାକୁ ନିଶ୍ଚିତ ଭାବରେ ମୁଁ ଦେଖିବି ଏବଂ ଫର୍ଦର ମେମୋରାଣ୍ଡାମଟାକୁ ଆମ ଯାହାକୁ ଆଡ୍ରେସ୍ କରାହେଇଛି ଇନ୍ ପ୍ରପର୍ କ୍ୱାର୍ଟର ଆମେ ତାକୁ ପହଞ୍ଚାଇ ଦେବୁ। ଆଉ ପର୍ସନାଲି ବି ମୁଁ ଏ ବାବଦରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ବି ଆଲୋଚନା କରିବି।
ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, HRTV Odia.